ବ୍ଲଗ୍କୁ ସ୍ୱାଗତ। ଆଜି ଆସନ୍ତୁ କରିବା ଟିଫିନ୍। ଟିଫିନ୍ ଲାଗି ଆଗରୁ ମୁଁ ସୁଜି ଚକଟିକି ରଖିଦେଇଥିଲି। ତାପରେ ଆଳୁ ସିଝେଇକିରି ଚକଟି ଦେଲି, ପିଆଜ ଟିକେ, ଧନିଆ ପତ୍ର ସବୁ ପକାଇକି। ତାପରେ ସୁଜିକୁ ଆମେ ବେଲି ଦେବା। ବେଲିକି ତାକୁ କାଟିଦେବା ଗୋଲ ଗୋଲ କରିକିରି। ଗୋଲ ଗୋଲ କରିକି କାଟି ଦେଇକିରି ସେ ଛୋଟ ଛୋଟ ପିସ୍ରେ ଆଳୁ ଟିକେ ପୁର ଦେଇକିରି ତାକୁ ମୋଡ଼ିଦେବା। ଆଳୁ ଟିକେ ସେଥିରେ ଦେବା, ଦେଇକିରି ତାକୁ ମୋଡ଼ିବା। ମୋଡ଼ିକିରି ତାକୁ ପ୍ରେସରରେ ଗୋଟେ ପାଣି ଦେଇକିରି ତାକୁ ବସେଇଦେବା। ତାପରେ କଡ଼େଇ ବସେଇବା। କଡ଼େଇରେ ପିଆଜ ଟିକେ ପକାଇଦେବା, ତେଲ ଟିକେ ଦେଇକିରି ତାପରେ ତାକୁ ଘାଣ୍ଟି ଦେବା। ତାପରେ ଟମାଟୋ ପ୍ୟୁରି ଟିକେ ପକାଇଦେବା। ତାକୁ ଭଲକି ଭାଜିଦେବେ। ଭାଜିକିରି ଭଲକି ଭାଜି ହେଇଗଲା ପରେ ପ୍ରେସରରେ ଯେଉଁ ସିଝୁଥିବ ଯେଉଁ ସୁଜିର ପିଠା, ଆଳୁ ପୁର ଦିଆ ଛୋଟ ଛୋଟ ପିସ୍ ଗୁଡ଼ାକ, ତାକୁ ଆଣିକି ସେଥିରେ ପକାଇଦେବା। ତାପରେ ସେଥିରେ ଆଣିକିରି ସବୁ ଯାକ ଢାଳିଦେବା। ସିଝି ଯାଇଥିବ, ତାକୁ ଆଣିକି ଢାଳି ଦେଇକିରି ସେଥିରେ କ'ଣ କରିବା, ଟମାଟୋ ସସ୍ ଟିକେ ପକାଇଦେବା। ଟମାଟୋ ସସ୍ ପକାଇ ଦେଇକିରି ଭଲକି ପକାଇଦେବା। ତାକୁ ଘାଣ୍ଟି ଦେବା ଭଲକିରି, ପୁରା ଲାଲ ହେଇଯିବ। ଲାଲ ହେଇକିରି ବଢ଼ିଆ ଦିଶିବ, ତାର ଲୁକ୍ଟା ବଢ଼ିଆ ଦିଶୁଛି। ଆଉ ସେଥିରେ ଆମର ରେଡ଼ି ହେଇଗଲା।